ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଅଣ୍ଡାର ଭୁଜିଆ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଏଠି ଗୋଟିଏ ଆଳୁକୁ ମୁଁ ଚୁନ ଚୁନ କରି ପତଲା ପତଲା ଭାବରେ କାଟି ରଖିଛି। ଏଠି ବଡ଼ ସାଇଜର ତିନୋଟି ପିଆଜ କାଟି ରଖିଛି, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କାକୁ ଫାଳ କରି ରଖିଛି ଏବଂ ଦୁଇଟି ଟମାଟର ରଖିଛି ଏବଂ ମୁଁ ନଅଟି ଅଣ୍ଡା ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ଦେଇଦେଇଛି, ସୋରିଷ ତେଲ, ଏବଂ ଏଥିରେ କିଛି ଆମେ ଅଳ୍ପ ଜିରା ଦେବା। ଏବଂ କାଟି ରଖିଥିବା ଦୁଇ ତିନୋଟି କଞ୍ଚା ଲଙ୍କା ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ପିଆଜ ସବୁକୁ ଦେଇଦେବା ଏବଂ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏହି ଅଣ୍ଡା ଭୁଜିଆ ଆମେ ରୁଟି ପରଟା ସାଙ୍ଗରେ ଗରମା ଗରମ ଖାଇଲେ ଶୀତ ଦିନରେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ କାଟି ରଖିଥିବା ଗୋଟେ ଆଳୁ ଦେବା ଏଥିରେ। ଆପଣ ଥରେ ଆଳୁ ଦେଇ ମଧ୍ୟ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ। ଏବଂ ଟମାଟର ଗୋଟେ ଦେବା, ଦୁଇଟି କାଟି ରଖିଛି। କିଛି ହଳଦୀ ଆଡ଼୍ କରିବା ଭଲ କଲର୍ ଆସିବା ପାଇଁ। କିଛି ଲଙ୍କା ପାଉଡ଼ର ଆଡ଼୍ କରିବା। ଆପଣ କେତେ ରାଗ ଖାଉଛନ୍ତି ତା ଅନୁସାରେ ଲଙ୍କା ପାଉଡ଼ର ଦେବେ ଏବଂ ଯେତେ ଅଣ୍ଡା ନେଇଛନ୍ତି ଏବଂ ଟମାଟର ଆଳୁକୁ ଦେଖି ଆପଣ ଲୁଣ ନେବେ। ଅଣ୍ଡାରେ ତ ବେଶୀ ଲୁଣ ଦେଖେ ଖାଏ ନାହିଁ, ଅଳ୍ପ ଦେଖି ନେବେ। ଭଲ ଭାବରେ ଆମେ ଘାଣ୍ଟି ତାକୁ କଭର କରି ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ହାଲକା ବ୍ରାଉନ୍ କଲର୍ର ଆଳୁ ଭଜା ହୋଇସାରିଛି ଟମାଟର ଦେଇ। ବର୍ତ୍ତମାନ ଆମେ ଏଥିରେ ଭାଙ୍ଗି ରଖିଥିବା ସବୁ ଅଣ୍ଡାକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଧୀରେ ଧୀରେ କରି ଏହିପରି ଭାବରେ ଭାଜିବା। ଧୀରେ ଧୀରେ ଆପଣମାନେ କରିବେ, ନହେଲେ ଚୁନଚୁନା ବେଶୀ ଗୁଣ୍ଡ ହେଇଯିବ, ଦେଖିବା ପାଇଁ ଭଲ ଲାଗିବନି, ଖାଇବା ପାଇଁ ମଧ୍ୟ ଟିକେ ବଡ଼ ସାଇଜ୍ର ଥିଲେ ଆମକୁ ଭଲ ଲାଗିବ। ମୁଁ ଏଥିରେ କିଛି ଅଳ୍ପ ଚିକେନ୍ ମସଲା ଦେବି। ଦେଖନ୍ତୁ, କେତେ ସୁନ୍ଦର ଆମର ଅଣ୍ଡା ଭୁଜିଆଟି କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ମଧ୍ୟ ଏହିପରି ବନାନ୍ତୁ ଏବଂ ଗରମ ଗରମ ରୁଟି ପରଟା ସହିତ, ପୁରୀ ସହିତ ଆପଣମାନେ ଖାଇବେ। ଶୀତ ଦିନରେ ବହୁତ ବଢ଼ିଆ ଲାଗିବ। ଏବଂ ଆମର ହେଲା ଟାଇମ୍ରେ ଲାଷ୍ଟରେ ଆମେ ଅଳ୍ପ ଧନିଆ ପତ୍ର ପକାଇବା, ତାର ଟେଷ୍ଟଟି ଆହୁରି ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି ଅଣ୍ଡା ଭୁଜିଆ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ପାଖରେ ଥିବା ଚ୍ୟାନେଲର ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you, bye.